ଦିନକୁ ଦିନ ଦେଶରେ କରୋନା କେସ୍ ବଢ଼ି ଚାଲିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ଯାଏଁ ସମସ୍ତେ ଏଥିରେ ହନ୍ତସନ୍ତ ବି ହେଲେଣି। ଯେଉଁଠି ଦେଖିବ ସେଇଠି କେବଳ ଗୋଟିଏ କଥା, କରୋନା ଆମେ ପଜିଟିଭ ବା ମୁଁ ପଜିଟିଭ। ଏବେ ବଲିଉଡରେ କରୋନା ଗ୍ରହଣ ଲାଗିଛି। ସବୁଦିନ ଜଣେ ଜଣେ ସେଲିବ୍ରିଟି ମହାମାରୀର ଶିକାର ହେଉଛନ୍ତି। ତେବେ ବଲିଉଡର ନାମୀଦାମୀ କଳାକାରଙ୍କ ପରିବାର ମଧ୍ୟରୁ ମୁକେଶଙ୍କ ପରିବାର ଅନ୍ୟତମ। ଏବେ ତାଙ୍କ ଫ୍ୟାମିଲିରେ କରୋନା ଏଣ୍ଟ୍ରି କରିଛି। ଅଭିନେତା ନୀଲ ନିତିନ ମୁକେଶଙ୍କ ସହ ସମସ୍ତ ପରିବାରର ସଦସ୍ୟ କୋଭିଡ-19ର ଶିକାର ହୋଇଥିବା ଜଣାପଡ଼ିଛି। ଏକଥା ମୁକେଶ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେ କହିଛନ୍ତି କି ସମସ୍ତ ସଦସ୍ୟ ସୁସ୍ଥ ଅଛନ୍ତି, କେବଳ ମା କରୋନାରେ ସଂକ୍ରମିତ ହୋଇନାହାନ୍ତି। ଏବେ ଆମେ ସମସ୍ତେ ଘରେ ସଙ୍ଗରୋଧରେ ରହିଛୁ। ନୀଲ ଆହୁରି ବି କହିଛନ୍ତି କି ଆମେ ସମସ୍ତେ ପ୍ରିକସନରେ ଥିଲୁ, ତାପରେ ବି ଆମେ ପଜିଟିଭ ହୋଇଛୁ। ପ୍ରଥମେ ଆମ ଛୋଟ ଝିଅକୁ ଜ୍ୱର ହୋଇଥିଲା। 2 ଦିନ ଜ୍ୱର ନ ଛାଡ଼ିବା ପରେ ସମସ୍ତେ କୋଭିଡ ଟେଷ୍ଟ କରାଇଥିଲୁ। ତାପରେ ମୁଁ, ମୋ ପତ୍ନୀ, ପିତା ଏବଂ ଝିଅର ରିପୋର୍ଟ ପଜିଟିଭ ଆସିଥିଲା। ତେବେ ସୌଭାଗ୍ୟବଶତଃ ମାଙ୍କ ରିପୋର୍ଟ ନେଗେଟିଭ ଆସିଛି। ସେ ଆହୁରି ବି କହିଛନ୍ତି କି ଭଗବାନଙ୍କ ଧନ୍ୟବାଦ କି ଆମେ ସୁସ୍ଥ ଅଛୁ ଏବଂ ସମସ୍ତେ ସରକାରଙ୍କ ଗାଇଡଲାଇନ ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।